ଖେଳୁଛି ସିନ୍ଦୁର ଖେଳ ସିରିଏଲରେ ଦେଖିବେ ଜବରଦସ୍ତ ସିନ୍। ଆୟୁଷ ଅଫିସରୁ ଆସିଲା ପରେ ଲିପିକା ଲୁଗାପଟା ସଜାଡୁଥିବେ, ଏଣେ ତେଣେ ହେଇ ପଡ଼ିଥିବ। ଆୟୁଷ କହିବ, କାହିଁକି ତମେ ଏଣେ ତେଣେ କରି ଲୁଗାପଟା ପକେଇଛ? ଲିପିକା କହିବ, ମୁଁ ଏଗୁଡ଼ାକ ସଜାଡୁଥିଲି। ତାପରେ ଲିପିକା ସେଠି ପଡ଼ିଯିବ, ଆୟୁଷ ତାଙ୍କୁ ଉଠେଇବ। ତାପରେ ଆୟୁଷ ଲିପିକାକୁ କହିବ, ମୁଁ ଆଜି ତୁମକୁ ଡିନରରେ ନେଇଯିବି, ତୁମେ ମୋ ଜନ୍ମଦିନରେ ଏତେ ବଡ଼ ସରପ୍ରାଇଜ ପାର୍ଟି ଦେଇଥିଲ। ଆୟୁଷ ଡିନର ଯିବା ପାଇଁ ବାହାରିଥିବ। ପ୍ରତିଭା ଆୟୁଷକୁ କହିବେ, ଲିପିକାକୁ ଡିନର ପାଇଁ ନେଇଯାଉଛୁ, ତାକୁ ଫୁଲ ତୁଡ଼ା କିଣିଦବୁ, ତାର ଫେଭରେଟ ଫୁଲ କୋଉଟା ତୁ ଜାଣିଛୁ ତ? ତାପରେ ଆୟୁଷ ରାଗି ଯାଇ କହିବେ, କାହିଁକି ସବୁବେଳେ ମା ସେଇ ଫୁଲ କଥା କହୁଛ? ମୁଁ ଜାଣିନି ଲିପିକାର ଫେଭରେଟ ଫୁଲ କୋଉଟା। ତାପରେ ସେ ସେଇ ଫୁଲ ତୁଡ଼ା କଥା କହିବାକୁ ଯାଉଥିବ, ସେଇ ସମୟରେ ଲିପିକା ଆସି କହିବେ, ଚାଲ ଆୟୁଷ, ଡିନର କରିବା ପାଇଁ ଯିବା। ତାପରେ ପ୍ରତିଭା କହିବେ, ହଉ, ଦେଖିକି ଯିବ, ଭଲରେ ଏନ୍ଜୟ କରି ଆସିବ। ତାପରେ ଆୟୁଷ ଲିପିକା ଡିନର କରି ଯିବା ପାଇଁ ଗାଡ଼ି ପାଖକୁ ଯିବେ। କିଏ ଜଣେ ସେଇ ଗାଡ଼ି ଉପରେ "I love you" ଲେଖି ରଖିଦେଇଥିବ କାଗଜ। ତାପରେ ଆୟୁଷ ସେଇ କାଗଜକୁ ଉଠେଇବାକୁ ଯାଉଥିବେ, କିନ୍ତୁ ସେଇ କାଗଜଟି ଉଡ଼ି ତଳେ ପଡ଼ିଯିବ। ଲିପିକା କହିବ, ମୁଁ ଯାଉଛି ସେ କାଗଜଟି ଉଠେଇଦେମି, କିଛି ଇମ୍ପୋର୍ଟାନ୍ସ କାଗଜ ହେଇଥିବ। ସେ କାଗଜଟା ଉଡ଼ି ଯାଉଥିବ। ତା ପଛେ ପଛେ ଲିପିକା କାଗଜଟି ଉଠେଇବା ପାଇଁ ଦୌଡୁଥିବ। ଏସବୁ ପ୍ରତିଭା ଦୂରରୁ ଥାଇ ଛିଡ଼ା ହେଇ ଦେଖୁଥିବେ। ସେ ଭାବିବେ, ଲିପିକା କାହିଁ ଏତେ ବ୍ୟସ୍ତ ହୋଇ ସେ କାଗଜକୁ ଧରିବାକୁ ଯାଉଛି? ତାପରେ ଆୟୁଷ କହିବ, ମୋର ଡେରି ହେଇଯାଉଛି, ଚାଲ ଆମେ ଯିବା। ଲିପିକା ଆୟୁଷ ଡିନର ପାଇଁ ଗଲା ପରେ ପ୍ରତିଭା ସେଠାକୁ ଆସିବେ। ଆସି ସେଇ କାଗଜକୁ ଧରିନେବେ। ସେ କାଗଜଟି ଚିରିଯିବ, କିନ୍ତୁ ସେ କାଗଜରେ ଲେଖାଯାଇଥିବ ଯାହା ପ୍ରତିଭା ପଢିଦେବେ। ସେଇ କାଗଜରେ ଲେଖାଯାଇଥିବ, "I love you, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ମତେ ଧୋକା ଦେଇ ଅନ୍ୟ ଜଣକୁ କେମିତି ବାହା ହେଇପାରିଲ?" ଏସବୁ ପ୍ରତିଭା ଦେଖି ଆଶ୍ଚର୍ଯ୍ୟ ହେଇଯିବ। ସେ ଭାବିବ ଲିପିକାକୁ କିଏ ଲେଖିଦେଇଛି। ସେ କାଗଜକୁ ନେଇ ଅଠା ଲଗେଇ ରଖୁଥିବେ। ମାମୁନି ପଛପଟୁ ଆସି ପ୍ରତିଭାର ଭିଡିଓ ସୁଟିଂ କରିଦେବେ। ତାପରେ କହିବେ, ଜେଜେମା, ମୁଁ ତୁମର ଭିଡିଓ କରିଦେଇଛି। ତାପରେ ପ୍ରତିଭା କହିବେ, ମାମୁନି କାହାର ବିନା ଅନୁମତିରେ ଭିଡିଓ କରନ୍ତି ନାହିଁ। ତାପରେ ସେ ମୋବାଇଲକୁ ନେଇ କହିବେ, ଯା, ତୋର ଖୁଡ଼ିର ଭିଡିଓ କରିବୁ। ତାପରେ ଲିପିକା ମାମୁନିକି କହିବେ, ମୁଁ ଥକି ଯାଇଛି ମାମୁନି, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି, ପଛରେ ଆମେ ଭିଡିଓ କରିବା। ତାପରେ ମାମୁନି ସେଠାରୁ ପଳେଇ ଆସିବେ, ମୋବାଇଲ ନେଇକି ଆଣିକି ତାଙ୍କ ଜେଜେମାକୁ ଦେଇଦେବେ। ଲିପିକା ଫୋନରେ କାହା ସହିତ କଥା ହଉଥିବାର ଦେଖି ପ୍ରତିଭା ଭାବିବେ ସେ ତା ପ୍ରେମିକ ସହ କଥାବାର୍ତ୍ତା ହେଉଛି, ସେଥିପାଇଁ ସେ ଲିପିକାର ଭିଡିଓ ସୁଟ୍ କରିଦେବେ। ତାପର ସିନ୍ରେ ଦେଖିବେ ସମସ୍ତେ ଅଫିସରୁ ଘରକୁ ଫେରି ଆସିବେ। ତାପରେ ଆୟୁଷ ତା ବାପାକୁ କହିବ କି ମତେ ଗୋଟେ ପ୍ରୋଜେକ୍ଟ ମିଳିଛି, ମୁଁ ସେଥିରେ ଭଲ ଭାବରେ କାମ କରୁଛି। ଅଫିସ କାମରେ ସମସ୍ତେ କଥାବାର୍ତ୍ତା ହଉଥିବେ। ତାପରେ ଲିପିକା ସେଠାକୁ ଆସି ସମସ୍ତଙ୍କୁ ଚାହା ଦେବେ, ଆୟୁଷକୁ ଆପେଲ ଖାଇବାକୁ ଦଉଥିବେ। ସେଇ ସମୟରେ ପ୍ରତିଭା ଆସି ସେ ଆପେଲକୁ ନେଇ ଛଡେଇ ଫୋପାଡ଼ି ଦେବେ। ପ୍ରତିଭା ଲିପିକାକୁ କହିବେ, ତୁ ଏତେ ସତୀ ସାବିତ୍ରୀ ଦେଖେ ହନା, ତୁ ମୋ ପୁଅକୁ ଧୋକା ଦଉଛୁ। ତାପରେ ଏସବୁ କଥା ପରିବାରରେ ସମସ୍ତେ ଶୁଣି ପ୍ରତିଭାକୁ ଅନେକ କଥା କହିବେ, କାହିଁକି ଲିପିକା ନାଁରେ ଏମିତି କଥା କହୁଛ, ସେ ଏମିତିକା ଝିଅ ନୁହେଁ। ତାପରେ ପ୍ରତିଭା କହିବ, ତୁମେମାନେ ଜାଣିନ, ସେ ଭାରି ସତୀ ଦେଖେ ହେଉଛି, କିନ୍ତୁ ତାର ଗୋଟିଏ ପ୍ରେମିକ ଅଛି। ତାପରେ ଜେଜେମା କହିବେ, କାହିଁକି ତୁ ଲିପିକାକୁ ଦୋଷ ଦଉଛୁ, ତୋ ପାଖରେ କଣ ପ୍ରମାଣ ଅଛି? ତାପରେ ପ୍ରତିଭା କହିବେ, ମୋ ପାଖରେ ପ୍ରମାଣ ଅଛି, ମୁଁ ବିନା ପ୍ରମାଣରେ କାହାକୁ ଦୋଷ ଦଉନି। ତାପରେ ସେ ସେଇ ଭିଡିଓଟିକୁ ଦେଖେଇଦେବେ। ସତରେ କଣ ଲିପିକାର ବୟଫ୍ରେଣ୍ଡ ଅଛି? ସେ ତା ବୟଫ୍ରେଣ୍ଡ ସହିତ କଥା ହଉଥିଲା ନା ଆଉ କିଛି?